ଆପଣମାନଙ୍କୁ ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ମୁଁ ହେଉଛି ରୁଦ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୁନିୟର ରୁଦ୍ର ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆଉ ଏବେ ଟାଇମ୍ ହେଲା 7:30। ଆଉ ତ ଏଠି ବଇଛି, ଆପଣମାନଙ୍କୁ ଇଣ୍ଟ୍ରୋ ଦେଉଛି। ଆଉ ରାଜ ବି ଏଠି ବଇଛି। ଆଉ ଏବେ ବାହାରେ ବର୍ଷା ପାଗ ଦେଇଛି, ବହୁତ ଜୋରେ ବର୍ଷା କାଲି ହେଇଥିଲା। ଆଉ ଆଜି ଏଇନା ହେଉଛି ଝିପି ଝିପି ହେଉଛି ବର୍ଷା। ଆଜି ପୁଣି ଆଜି ହେଉଛି ରଥଯାତ୍ରା। ଆଉ ଆମ ଗାଁରେ ଗୋଟେ ସ୍ପେଶାଲ ଦିନ ଆଜି। ଆଉ ଆପଣମାନେ ବି ଦେଖିବେ ଆଜି ଏଇଟା କ'ଣ, ଆଉ ଏଇ ଭିଡ଼ିଓ ରହିଲେ ଆପଣମାନେ ଜାଣିପାରିବେ। ଆଜିର ଏଇ ଭିଡ଼ିଓଟା ରଥଯାତ୍ରା ସ୍ପେଶାଲ ହେବାକୁ ଯାଉଛି। ଆଉ ଆମ ଅଞ୍ଚଳରେ ହେଉଥିବା ରଥଯାତ୍ରାକୁ ମୁଁ ଆପଣମାନଙ୍କୁ ନେଇଯିବି। ଆପଣମାନେ ଏଇ ଭିଡ଼ିଓରେ ରହନ୍ତୁ ଆଉ ଆମେ ଆଗକୁ ଦେଖିବା କ'ଣ କରୁଛୁ। ଆସନ୍ତୁ ଯିବା। ଆସିଲା ହେରି 300। ସେଇଟା ହେଉଛି ଆମ ଗାଁରେ ରଥଯାତ୍ରା ପାଳନ ହୁଏ ଯେମିତିଆ, ପୁରୀରେ ଯେମିତିଆ ପାଳନ ହୁଏ, ଆମର ବି ସେମିତିଆ ପାଳନ ହେଉଛି। ଆଉ ସେଇଟା ହେଉଛି ଏଇ ସ୍ପେଶାଲ ଥିଲା ଦିନଟା ଆଜି ପାଇଁ। ଆଜି ଆମ ଗାଁବାସୀଙ୍କ ପାଇଁ ପୁରା ସ୍ପେଶାଲ ଦିନ। ଆଉ ଆମର ସାଙ୍ଗମାନେ ଏଠି ଲୋକ ସେଠି ଠିଆ ହେଇଛନ୍ତି। ଆଉ ଆଉଛି ତ ଦେଖିଲେ, ଆଉ ପୁରା ଟିକି ରଥଟା, ଗୋଟିଏ ରଥରେ ସମସ୍ତେ ବସିକି ଆସିବେ, ଆଉ ପୁରୀ ଭଳିଆ। ଆଉ ଆମ ଗାଁ ଲୋକ ଆଜି ପୁରା ସମସ୍ତେ ଖୁସି। ଆଉ କାହା କାହା ଅଞ୍ଚଳରେ ନୁହଁ ଏଇ ଏମିତିଆ ରଥଯାତ୍ରା ପାଳନ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚୟ। ଆଉ ଦେଖିବାକୁ ତ ବଢ଼ିଆ ମଜା ଲାଗୁଛି। ଚାଲ, ସେ ଆସୁ, ଆଉ ଆଗକୁ ଆସିଲେ ଆମେ ଯିବା। ଆସିଲେ ଦେଖନ୍ତୁ, ଆସିଲାଣି କେତେ ଜଲ୍ଦି। ଦେଖନ୍ତୁ, ଏଠି ଗୋଟେ ପାୟା ଦେଖାଗଲା। ଦେଖିଲା ବେଳକୁ ତା ବାବା ଆସି ଲାଗେଇଲେ ଆଉ। ମତେ କହିବୁ। ଆଉ ଇଏ ଦି ଜଣ ଯୋଉ ପୋଲିସ ଠିଆ ହେଇଛନ୍ତି, ଇଏ କହିଲେ କି ଆମକୁ କ୍ୟାମେରା ନବ ନା, ଆସିନାହାନ୍ତି, ଆସିବେ ଆଉ। ଘଣ୍ଟ, ଡ୍ରମ୍ ବାଜି ସବୁ ବାଜୁଛି ଆଉ ଲୋକ ପୁରା ଖୁସି ଆମ ଗାଁରେ।
ଦେଖନ୍ତୁ କେତେ ଭିଡ଼ ହେଇଗଲା। ଦେଖ ଏଥର ଦୋକାନ। ଦେଖ, ଦେଖନ୍ତୁ, ଦେଖନ୍ତୁ। ତାର ଦେଖିବାକୁ ମିଳିଲା ବାଟରେ କେନାଲର। ଦେଖନ୍ତୁ ଗୋଟେ ଭାଇ। ଲଣିହରି ମାଉସୀ ମା ମନ୍ଦିରକୁ, ଯୋଉଠି ସେ ଏବେ 9 ଦିନ ଯାକ ରହିବେ। ଆମେ ଏବେ ଯାଉଛୁ।
7 ଦିନ।
7 ଦିନରୁ 9 ଦିନ। ଆଉ ସିଆଡ଼େ ଆଉଛି, ଆଉ ଆମେ ବହୁତ ଆଗକୁ ପଳେଇ ଆଇଲୁଣି। ଏଠି ସବୁ ଅଛନ୍ତି, ସବୁ ଆସିଛନ୍ତି। ଏଠି ଆସି ସାରିଲାଣି ଆମର ରଥ।
ଆମର ଗୋଟେ ସାଙ୍ଗ ଭେଡ଼ି ଦେଖାଗଲା। କିଏ ଦେଖାଗଲାନି? ଦେଖ, ଦେଖ। କହୁ ଜୟ ଶ୍ରୀ ଜଗନ୍ନାଥ କି, କହୁ ଜୟ ଶ୍ରୀ ଜଗନ୍ନାଥ କି। ଗଡ଼ିଲା, ଗଡ଼ିଲା। ଦେଖନ୍ତୁ, ଆସିଲାଣି ଆମର ରଥ ମାଙ୍କ ମନ୍ଦିର ଏଠି। ଆଉ ବର୍ଷା ଷ୍ଟାର୍ଟ, ବର୍ଷା ଷ୍ଟାର୍ଟ ହେଇଗଲାଣି। ମାରେ ଯିବା। ଚାଲନ୍ତୁ ଯିବା ଭାରି ଘରକୁ, କାରଣ ବର୍ଷା ପକେଇଲାଣି। ଆଉ ଚାଲନ୍ତୁ। ତ ଫାଇନାଲି ଆମେ ବି ଘରକୁ ଆସିଛୁ, କାରଣ ବହୁତ ଜୋର ବର୍ଷା ପକାଇଲା। ଏଇ ବର୍ଷା ପକାଉଛି ଝିପ୍ ଝିପ୍, ସେଠିଟା ପୁରା ଆସିଲୁ ପୁରା ସବୁଆଡ଼େ ଓଦା ଆଉ ବହୁତ ଜୋର ଶୀତ ଲାଗିଲାଣି, କାରଣ ବର୍ଷା ସକାଶୁ ପୁରା ଥଣ୍ଡା ହେଇଛି, କୁଲ ହେଇଯାଇଛୁ। ଆଉ କ'ଣ କରିବା? ଚାଲନ୍ତୁ, ମୁଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଆମ ଗାଁ ରଥଯାତ୍ରାଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ କାହା କାହା ଗାଁରେ ଏମିତି ରଥଯାତ୍ରା ପାଳନ ହେଉଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।